ପୀୟୂଷ କାହାର? ଗୋଟିଏ ଜାଗାରେ ବସିଲେ ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିର ମାଲିକ। ପୀୟୂଷ ତ୍ରିପାଠୀ କାହାର, ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ଯାତ୍ରା ମାଲିକ ସଂଘରେ ଏକାଠି ହୋଇଛନ୍ତି ଦୁଇ ମାଲିକ। ଏକାଠି ହେଲେ ଯାତ୍ରା ମାଲିକ, ହେଲେ ତଥାପି ବି ସସ୍ପେନ୍ସ ବାକି ରହିଲା, ପୀୟୂଷ ଯିବେ କେଉଁଠି, ଯେଉଁ ନେଇ କୌଣସି ବି ମୀମାଂସା ହୋଇପାରି ନାହିଁ।
ସେମାନେ ପରା S1 decision ନେବ ଶୁକ୍ରବାର, ଆପଣ ଶୁଣିଲେ। ଆଉ ନାଇଁ, ଡିସିସନ୍ ବା S1 ନେବ।
କାହାକୁ ଫେରେଇବେ ପଇସା? କ'ଣ ଡିସିସନ୍?
ଆମର ଯେଉଁ ସଂଗଠନ ଅଛି, ଯାତ୍ରା ମହାସଂଘ, ମାଲିକ ମହାସଂଘ, ଡିସିସନ୍ ନେବେ ନେକ୍ସଟ ଶୁକ୍ରବାର। ପୀୟୂଷକୁ ଡାକିବେ, ସେମାନେ ଯାହା କରିବେ ସମସ୍ତେ ବିଚାରରେ। ତେଣୁ ସେ ଯାହା ଡିସିସନ୍ ନେବ ସେ ଫାଇନାଲ୍। କିଛି ପ୍ରୋବ୍ଲେମ୍ ନାହିଁ। ଆରେ ଦୁନିଆରେ ଦେଖନ୍ତୁ, ଆମକୁ ବାପା ମା ଜନ୍ମ କରିଛନ୍ତି, ବାପା ମା ବି ଚାଲି ଯାଉଛନ୍ତି। ଯେତେବେଳେ ମୃତ୍ୟୁ ସତ୍ୟ, ସବୁ କଥାକୁ ସତ୍ୟ ଭାବରେ ଗ୍ରହଣ କରିବା ପାଇଁ ପଡ଼ିବ। କିଛି ପ୍ରୋବ୍ଲେମ୍ ନାହିଁ। କଥାଟା ହେଉଛି ସବୁ ସମୟ ସମାଧାନ କରେ, କୌଣସି କଥା ସତ୍ୟ ନୁହେଁ। ପୀୟୂଷ ଯେଉଁଠି ବି ଥାଉ, ଭଲରେ ଥାଉ।
ଭୁବନେଶ୍ୱରରେ ବସିଲା ଜରୁରୀକାଳୀନ ବୈଠକ। ବୈଠକ ଡାକିଲା ଯାତ୍ରା ମାଲିକ ସଂଘ। ବୈଠକରେ ସବୁ ଅପେରା ପାର୍ଟିର ମାଲିକ ଯୋଗ ଦେବେ। ଆଉ ତିନୋଟି ବିଷୟ ଉପରେ ହେବାର ଥିଲା ଆଜି ଆଲୋଚନା, ଯେଉଁଥିରେ ନରି ପଣ୍ଡା ଓ ନାଣ୍ଡୁବାବୁଙ୍କ କଳି, ତା ସହିତ ମାଲିକ ସଂଘକୁ ଦେଇଥିବା ଲେଟର ଉପରେ ହେଲା ଆଲୋଚନା। ଆଉ ଦ୍ୱିତୀୟ ଥିଲା ପୀୟୂଷ କାହାର, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିରର? ଆଉ ଅନ୍ୟପଟେ ନେଇ କହିଛନ୍ତି ରାଣୀ ପଣ୍ଡା ଯେ ଏସବୁକୁ କେହି ଅଟକେଇ ପାରିବେ ନାହିଁ, କିନ୍ତୁ ନିର୍ଯାସ ଏବେ ବି ବାକି ଅଛି।
କଥା ହେଉଛି ଏଇଆ ଯେ ମୋର କେହି ଏଠି ଶତ୍ରୁ ନୁହଁ କି ମିତ୍ର ବି ଏଠି କେହି ନାହାନ୍ତି। ଯାହାର ବି ପ୍ରକୃତରେ ଭୁଲ ଥିବ, ଯିଏ ଭୁଲ କରିଥିବ ତାକୁ ନିହାତି ଭାବରେ ପନିସମେଣ୍ଟ ମିଳିବା ଦରକାର। ଏବଂ ଯାତ୍ରାରେ ଏଇଟା ନୂଆ କଥା ନୁହଁ, ଏଇଟା ଆଗରୁ ହେଉଛି, ଆଗକୁ ବି ହେବ, ଏଗୁଡ଼ାକ ରୋକି ହେବନି। ମାଲିକ ଜାଗାକୁ ବି ଆସିକି ଆମେ ଦେଖିବା ଯେ ମାଲିକ ଗୋଟେ କଳାକାରକୁ ଯେତେବେଳେ ବୁକିଂ କରୁଛି, ଆଶା ଭରସା ବିଶ୍ୱାସରେ ବୁକିଂ କରୁଛି। କିଛି କଳାକାର ଏମିତି କରୁଛନ୍ତି, ପଇସା ଉଠେଇ ଦେବେ, ପୁଣି ଆଉ କିଏ ଯଦି ଅଧିକ ପଇସା ବଢ଼େଇ ଦେବ ତା ପାଖକୁ ପଳେଇବେ, ୟାଙ୍କ ପଇସା ଫେରେଇ ଦେବେ। ଏଇଭଳିଆ ସବୁ ଚାଲୁଛି, ଚାଲିବ, ଚାଲିଛି ମଧ୍ୟ। ତେଣୁ ଏଗୁଡ଼ା ବହୁତ କଣ୍ଟ୍ରୋଭର୍ସିର କଥା, ମୁଁ ବିଶେଷ କିଛି ଏଥିରେ ଆଲୋଚନା କରିବାକୁ ଚାହୁଁନି। ଖାଲି ଏତିକି କହିବି, ଯଦି ସତ୍ୟାସତ୍ୟ କିଛି ଅଛି, ସେ ତ କେସ୍ ଦେଇଛନ୍ତି, ନରି ଭାଇନା କେସ୍ ଦେଇଛନ୍ତି, ଯାହା CCTV ଫୁଟେଜରୁ ମିଳିବ ସମସ୍ତେ ଜାଣିବେ, ସମସ୍ତେ ଦେଖିବେ।
ଆଉ ତୃତୀୟ ଥିଲା ଦରମା ବୃଦ୍ଧି ନହେଲେ ଜୁନ୍ 14ରୁ କାର୍ଯ୍ୟରେ ଯୋଗ ଦେବେ ନାହିଁ ଯାତ୍ରା ପାର୍ଟିର କର୍ମଚାରୀମାନେ। ଆଉ ଯେଉଁ ନେଇ ମଧ୍ୟ ଗତକାଲିଠାରୁ ଆଲୋଚନା ଚାଲିଛି, କାହିଁକି ନା ସମସ୍ତଙ୍କର ତ ଦରମା ବଢ଼ୁଛି, ହେଲେ ଯାତ୍ରା ପାର୍ଟିର ଲେବର ଏବଂ କର୍ମଚାରୀଙ୍କର କୌଣସି ବି ପ୍ରକାରର ଦରମା ବଢ଼ୁନାହିଁ। ଆଉ ସ୍ୱଳ୍ପ ଦରମାରେ ସେମାନେ କାଟୁଛନ୍ତି ତାଙ୍କ ଦିନ। ତେବେ ଯାଜ୍ଞସେନୀ, ଧଉଳି, ଶିବାନୀ, କଳିଙ୍ଗ, ସୂର୍ଯ୍ୟ ମନ୍ଦିର, ତୁଳସୀ, ରଙ୍ଗମହଲ, ସ୍ୱର୍ଣ୍ଣମହଲ, କୋଣାର୍କ, ପାର୍ବତୀ ଓ ସିଂହବାହିନୀର ମାଲିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ବୈଠକରେ ନରି ପଣ୍ଡାଙ୍କୁ ବୟକଟ୍ କରାଯାଇଥିବା ବେଳେ ଏହି ବିଷୟରେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତେବେ ନରି ପଣ୍ଡାଙ୍କୁ ତ ବୟକଟ୍ କରିଦିଆଯାଇଛି, ଏବେ ପୀୟୂଷଙ୍କର କ'ଣ ଅବସ୍ଥା ତାହା ଦେଖିବାକୁ ବାକି ରହିଲା, କାହିଁକି ନା ଏ ନେଇ କୌଣସି ବି ସେଭଳି ନିର୍ଯାସ ଏଯାଏଁ ବାହାରି ପାରିନାହିଁ। ତେବେ ଯଦିଓ ପୀୟୂଷ ତ୍ରିପାଠୀ ସିଂହବାହିନୀ ମାଲିକଙ୍କ ସହିତ ରହିବା ନେଇ ଟିଭିରେ ଦେଇଥିଲେ ମାନବିକତାର ଦ୍ୱାହି, ଆଉ କହିଥିଲେ ଯେ ତାଙ୍କ ସହିତ ରହିବେ, କିନ୍ତୁ ଅପରପକ୍ଷେ ସୂର୍ଯ୍ୟ ମନ୍ଦିରଙ୍କ ସହିତ ତାଙ୍କର ଯେଉଁ କଣ୍ଟ୍ରାକ୍ଟ କଥା ଉଠୁଛି, ଏବେ ଦେଖିବାକୁ ବାକି ରହିଲା ଏହି ଦ୍ୱନ୍ଦ୍ୱରେ କେବେ ପଡ଼ୁଛି ସମାଧାନର ଯବନିକା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।